ଓଡ଼ିଶା ମୁହାଁ ସିଭିୟର ସାଇକ୍ଲୋନ୍। 24 ରାତି ଏବଂ 25 ସକାଳ ମଧ୍ୟରେ ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଭୀଷଣ ବାତ୍ୟାର ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳେ 120 କିଲୋମିଟର ବେଗରେ ବହିବ ପବନ। ବାତ୍ୟାର ଗତିପଥ ଜାରି କରି ଆଇଏମ୍ଡିର ସୂଚନା। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। 24ରେ 7 ଜିଲ୍ଲା ଏବଂ 25ରେ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟ ସଚିବଙ୍କ ସହିତ ବିଭାଗୀୟ ସଚିବ ସାମିଲ। ଜିରୋ କାଜୁଆଲିଟି ଲକ୍ଷ୍ୟ କହିଲେ ମୋହନ ମାଝୀ। ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ମାର୍ଗଦର୍ଶିକା ଜାରି। ପ୍ରଭାବିତ ହେବାକୁ ଥିବା 14 ଜିଲ୍ଲାରେ 23ରୁ 25 ଯାଏ ସ୍କୁଲ ବନ୍ଦ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। 23ରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ ରାଷ୍ଟ୍ରପତି। ମୟୂରଭଞ୍ଜ, ପୁରୀ ଏବଂ ଭୁବନେଶ୍ୱରରେ ଥିଲା କାର୍ଯ୍ୟକ୍ରମ। ଅନିବାର୍ଯ୍ୟ କାରଣବଶତଃ ଗସ୍ତ ସ୍ଥଗିତ ରଖାଯାଇଥିବା ସୂଚନା। ଜିଲ୍ଲା ସ୍ତରରେ ବାତ୍ୟା ମୁକାବିଲା ପାଇଁ ତୟାରୀ ଜୋରଦାର। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଜିଲ୍ଲାପାଳଙ୍କ ବୈଠକ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଉପରେ ଫୋକସ୍। ସାଇକ୍ଲୋନ୍ ସେଲ୍ଟର ସ୍ଥିତି ନିରୀକ୍ଷଣ। ସେପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରି ଆସିବାକୁ ମାଇକ୍ ଯୋଗେ କରାଯାଉଛି ସଚେତନତା। ଫସଲ ହାନି ଆଶଙ୍କାରେ ବିଲରୁ ଧାନ କାଟି ଆଣୁଛି ଚାଷୀକୂଳ। ଏଲ୍ଏସି ବିବାଦରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ପାଟ୍ରୋଲିଂକୁ ନେଇ ଚୀନ ଭାରତ ମଧ୍ୟରେ ରାଜିନାମା। ମୋଦିଙ୍କ ବ୍ରିକ୍ସ ଗସ୍ତ ପୂର୍ବରୁ ହୋଇଛି ବୁଝାମଣା। ବୈଦେଶିକ ମନ୍ତ୍ରୀ କହିଲେ, ଏଲ୍ଏସିରେ 2020ରେ ସ୍ଥିତି ପ୍ରତ୍ୟାବର୍ତ୍ତନ। କାଲିଠୁ ପ୍ରଧାନମନ୍ତ୍ରୀଙ୍କ ରୁଷ ଗସ୍ତ। କାଜାନରେ 16ତମ ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ଜିନପିଙ୍ଗଙ୍କ ସହିତ ସାକ୍ଷାତ ଉପରେ ରହିଛି ନଜର। ନଭେମ୍ବର 1ରୁ 7 ଯାଏ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା। ବାତ୍ୟାରେ ପ୍ରଭାବିତ ହେବ ପ୍ରାୟ 20 ଜିଲ୍ଲା। ସ୍ଥିତିକୁ ଦୃଷ୍ଟିରେ ରଖି ଘୁଞ୍ଚାଇଲା ବିଜେଡି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ହେବ ପଦଯାତ୍ରା। ପ୍ରଭାବିତ ହେବାକୁ ନଥିବା ଜିଲ୍ଲାରେ ପଦଯାତ୍ରା ହେବ। ପ୍ରଥମ ପର୍ଯ୍ୟାୟ ପଦଯାତ୍ରାରେ ମିଳିଛି ବଡ଼ ସଫଳତା। ଏବଂ ନବରଙ୍ଗପୁରରେ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ପାଠପଢ଼ା ଠପ୍। ଆନ୍ଦୋଳନକୁ ସମର୍ଥନ କରି ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି ଅଭିଭାବକ। ଆଜି 300ରୁ ଅଧିକ ସ୍କୁଲକୁ ଆସିନଥିଲେ ଜଣେ ହେଲେ ଛାତ୍ରଛାତ୍ରୀ। ଶିକ୍ଷକ ଘରକୁ ଘର ବୁଲିବା ପରେ ବି ଆସୁନାହାନ୍ତି ପିଲା।